ବୌଦ୍ଧ ସହର ବୁଟୁପାଲିସ୍ଥିତ ରାଧା ମାଧବ ସେବାଶ୍ରମଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ମହାସମାରୋହରେ ଗତକାଲିଠାରୁ ଆରମ୍ଭ ହୋଇ ଆଜି ନନ୍ଦ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସମାପନ ହୋଇଥିଲା। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଚାରିପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ସାଧୁସେବା ଇତ୍ୟାଦି ରହିଛି। ଏ କାର୍ଯ୍ୟକ୍ରମକୁ ରାଧା ମାଧବ ସେବାଶ୍ରମର ମୁଖ୍ୟ ବ୍ରହ୍ମଚାରୀ ଆଦିତ୍ୟ ଦାସ ପରିଚାଳନା କରିଥିବା ବେଳେ ଆଶ୍ରମର ଶତାଧିକ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ନନ୍ଦ ଉତ୍ସବରେ ଅନେକ ସାଧୁସନ୍ଥ ଭକ୍ତ ଯୋଗଦାନ କରିବା ସହିତ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ପରିବେଶ ସୁରକ୍ଷା ନିମନ୍ତେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଉପକାରିତା ଉପରେ ଆଲୋକପାତ କରିଥିଲେ। କୁନି କୁନି କଳାକାରମାନଙ୍କୁ ପ୍ରମାଣପତ୍ର ଦେଇ ସମ୍ବୋଧିତ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଡମ୍ବରୁଗଡ଼ ମଠର ମହନ୍ତ ସର୍ବେଶ୍ୱର ଦାସ, ଅନ୍ୟତମ ଅତିଥି ଭାବରେ ସାଧୁବାବା କୁଞ୍ଜଲ ଦାସ, ମୁଖ୍ୟ ବକ୍ତା ଭାବରେ ପ୍ରବକ୍ତା ଗୌରୀପ୍ରସାଦ ସାହୁ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସାମାଜିକ କର୍ମୀ ଦେବାଶିଷ ପୁରୋହିତ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ନୃତ୍ୟ ପ୍ରତିଯୋଗିତା କରାଯାଇ ବିଜେତା କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଣାମ ଅନୁଷ୍ଠାନର କୁନି କୁନି କଳାକାରମାନେ ଅଭିନୟ କରିଥିଲେ। ଏଥିରେ ମାହେଶ୍ୱରୀ ଗୋଶାଳାର ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼, ସମ୍ପାଦକ କୃତିବାସ ବଲିଆ ଉପସ୍ଥିତ ରହି ସହଯୋଗ କରିଥିଲେ। ବୌଦ୍ଧରୁ ଅପରେସନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।